ମୋ ପ୍ରିୟର ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଣାମ ଜଣାଏ। ମୁଁ ସୂର୍ଯ୍ୟୋଦୟ ଲିଟରାରୀ ଫାଉଣ୍ଡେସନର ଉପସ୍ଥାପିକା ଅଳକାନନ୍ଦା ନାୟକ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ଆଜି ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ହେଉଛି ଶାନ୍ତି ବିଶ୍ୱର ସ୍ପନ୍ଦନ। ଏହାକୁ ରଚନା କରିଛନ୍ତି ଆମ ଅତି ପ୍ରିୟର ପ୍ରିୟଦର୍ଶିନୀ ମହାପାତ୍ର ମା, ଗଞ୍ଜାମରୁ। ତେବେ ଆପଣ ସମସ୍ତଙ୍କୁ ମୋର ବିଶେଷ ଭାବେ ଅନୁରୋଧ, ଆପଣମାନେ ଏହି କବିତାକୁ ଆରମ୍ଭରୁ ଶେଷ ଯାଏ ଶୁଣିବେ ଏବଂ ନିଜ ନିଜର ମୂଲ୍ୟବାନ ମତାମତକୁ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାଇବେ। ତେବେ ଆସନ୍ତୁ ଶୁଣିନେବା ଆଜିର ଏହି ସୁନ୍ଦର କବିତାଟି। ହେ ଶାନ୍ତି, ଲୁଚିଛ କି ତୁମେ ଅମରାବତୀରେ, ନା ଅଳଙ୍କୃତ କରିଛ ଅଳକାପୁରୀକୁ? ନିଃସ୍ୱ ଏ ବିଶ୍ୱ ଆଜି ତୁମ ବିରହେ ଜର୍ଜରିତ। ଆସ, ଆଲିଙ୍ଗନ କର ଏ ମୁମୂର୍ଷୁ ଜଗତକୁ। ବିଶ୍ୱବକ୍ଷେ ଆଜିକାଲି ହିଂସା, ରକ୍ତପାତ, ରୁଧିରର ହୋଲି। ଶତ୍ରୁର ଚିତାଗ୍ନିରେ ପାଳିତ ହୁଏ ଦୀପାବଳି। ଓହ୍ଲେଇ ଆସ ଥରେ ଏ ପ୍ରେମଶୂନ୍ୟ ଦେଶେ, ଦେଖାଇ ଦିଅ ତୁମ ଶ୍ୱେତ ପ୍ରଶାନ୍ତ ରୂପ, ଶିଖାଇ ଦିଅ ମାନବକୁ ମୈତ୍ରୀର ମହାମନ୍ତ୍ର। ତୁମେ ଆସିଲେ ସଞ୍ଜରିବ ନବ ଉର୍ଜା, ଲହୁ ଲୁହାଣେ ଧରା ହୋଇ ଉଠିବ ସତେଜ। ଭ୍ରାତୃତ୍ୱର ଡୋରିରେ ବାନ୍ଧି ହେବେ ଭାରତ, ପାକିସ୍ତାନ, ରୁଷିଆ, ୟୁକ୍ରେନ। ଥମିବ ଆସନ୍ନ ବିଶ୍ୱଯୁଦ୍ଧ, ରକ୍ତପାତ ଓ ବିସ୍ଫୋରଣ। ଆସ, ଆଉ ଥରେ ସ୍ପନ୍ଦିତ ହୁଅ ବିଶ୍ୱର ହୃଦୟରେ। ଧମନୀ ଦେଇ ପ୍ରତିଟି ଶିରା ପ୍ରଶିରାରେ ବହୁ ତୁମ ଅସ୍ତିତ୍ୱର ତରଳୀକୃତ ରୂପ। ପ୍ରତିଟି ଅଙ୍ଗ ପାଉ ତୁମ ସୌହାର୍ଦ୍ଦ୍ୟର ସନ୍ଦେଶ। ହେଉ ବିଶ୍ୱ ଶାନ୍ତିର ଶୁଭାରମ୍ଭ, ହେଉ ବିଶ୍ୱ ଶାନ୍ତିର ଶୁଭାରମ୍ଭ।